ବାଲେଶ୍ଵର ପୌରପାଳିକା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ରାଜ୍ୟର ଗରିବ ପୋଡି କାର୍ଡଧାରୀ ଏବଂ ହିତାଧିକାରୀଙ୍କୁ 10 କେଜି ବଦଳରେ 5 କେଜି ଚାଉଳ ମିଳିବ। ଏହାକୁ ବିରୋଧ କରି ବିଜେଡି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଥିବା ବେଳେ ଆଜି ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ ଏବଂ କାଉନସିଲରମାନଙ୍କ ପକ୍ଷରୁ ପୌରପାଳିକା ସମ୍ମୁଖରେ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରି କେନ୍ଦ୍ରର ବିଜେପି ନୂଆ ଚାଲ ଖେଳିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା ଚାଉଳର ନାଁ ପରିବର୍ତ୍ତନ କରି ଗରିବ ଖଟିଖିଆଙ୍କ ସହିତ ଚଞ୍ଚକତା କରୁଥିବା ବେଳେ ଗରିବ ଲୋକଙ୍କୁ ଭୋକରେ ରଖିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଏହି ଅବସରରେ ଅଭିଯୋଗ କରାଯାଇଛି। ଏହି ଅବସରରେ ଏକ ପ୍ରତିନିଧି ଦଳ ପୌରପାଳିକା ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ ସାହୁ, କାଉନସିଲର ରଞ୍ଜିତା ମହାପାତ୍ର, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବରଦା ପଟ୍ଟନାୟକ, ସଲିମା ବିବି, ଶମ୍ଭୁ ସିଂ, ନୌସାଦ ଅଲି, ସୂର୍ଯ୍ୟକାନ୍ତ କର, ଭାଗବତ ସାହୁ, ସୋନାଲି ସାହା, ରୋଜି ପଟ୍ଟନାୟକ, ମିନତୀ ସେଠୀ, ପ୍ରୀତିଲତା ସେଠୀ, ଜୟନ୍ତୀ ପ୍ରଧାନ, ଅନିରୁଦ୍ଧ ପ୍ରଧାନ, ସୁଜାତା ଦାସ ମହାପାତ୍ର, ଇନ୍ତେଖାବ ଅଲି ଖାନ, ଅସିତ ଦାସ, ସନ୍ତୋଷ ଦାସ, ଶେଖ ଦିଲଦାର, ଆଶ୍ରିତା ତୋରେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଶୁଣନ୍ତୁ, କେନ୍ଦ୍ର ସରକାର ଗରିବ ଲୋକଙ୍କର ପେଟର ନାତ ମାରିଛି। 10 କେଜି ଯେଉଁ ଗରିବ ଲୋକକୁ ଚାଉଳ ମିଳୁଥିଲା, ସେଥିରୁ 5 କେଜି ଚାଉଳ କାଟି ଦିଆହେଇଛି। ଯେଉଁ ଗରିବ ଲୋକମାନେ ଚଳିବେ କେମିତି ସେ ଯେଉଁ ଚାଉଳରେ ସେମାନେ ଚଳୁଥିଲେ? ଏ ପ୍ରତିବାଦରେ ଆକୁ ଆମେ ପ୍ରତିବାଦ କରୁଛୁ। ଏଠି ସମସ୍ତେ ଆମେ ମ୍ୟୁନିସିପାଲିଟିରେ ସେ ପ୍ରତିବାଦରେ ଆମେ ଏକଜୁଟ ହେଇଛୁ। ଏଠି ଧାରଣାରେ ବସିଛୁ। ତାଙ୍କର ଅନ୍ୟାୟ ଆମେ ସହିବା ନାହିଁ। ନିଶ୍ଚିତ ଏହାର ଗୋଟେ ପଦକ୍ଷେପ ନିଆଯାଉ। ଏଇସବୁ ଦୃଷ୍ଟିରୁ ଆଜି ଆମେ ଏକଜୁଟ ହେଇଛୁ।
ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ କେନ୍ଦ୍ର ସରକାର ଆମର ଯେଉଁ 5 କିଲୋ ଚାଉଳ କାଟିଛନ୍ତି ଗରିବ କଲ୍ୟାଣ ଯୋଜନାରେ, ତା ବିରୁଦ୍ଧରେ ଏବଂ ଯେଉଁ କୃଷକମାନଙ୍କର ଯେଉଁ ଚାଷ ଧାନ କିଣାରେ 20,000 କୋଟି ଟଙ୍କା ବଜେଟରେ କମ୍ ରଖିଛନ୍ତି, ଯାହାକି କୃଷକ ଏବଂ ଗରିବ ଲୋକଙ୍କ ପେଟରେ ଗଇଁଠା ମାରିଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛି, ତା ବିଜୁ ଜନତା ଦଳ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ସାମ୍ନାରେ ପ୍ରତିବାଦ କରୁଛି ଏବଂ ଶୁଭେଚ୍ଛା ମାନ୍ୟବର ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ତାର ପ୍ରତିବାଦର ଦସ୍ତଖତ ଦେବୁ, ଯେ କି ଏହାର ହକ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା। ଯଦି କେନ୍ଦ୍ର ସରକାର ଏ ହକ୍ ନ ମାନେ, ତାହେଲେ ଆମେ ପ୍ରତି ଗାଁ, ପ୍ରତି ୱାର୍ଡ଼କୁ ଆମେ ଯିବୁ, ଏହାର ପ୍ରତିବାଦ କରିବୁ।
କେନ୍ଦ୍ର ସରକାର ଯେଉଁ 10 କିଲୋ ଚାଉଳ ଦେଇଥିଲେ, ସେଥିରେ ସେ 5 କିଲୋ ଚାଉଳ କାଟି ଦେଉଛନ୍ତି ଏବଂ ଏହା ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ଯୋଜନା ନାଁରେ ସେମାନେ ଦେଉଥିଲେ। ତେଣୁ କ'ଣ କଲ୍ୟାଣ କରୁଛନ୍ତି ସେ ନିଜେ ବିଚାର କରିବେ, ତାଙ୍କ ଦଳ ବିଚାର କରୁ। ତେଣୁ ଆମର ଦାବି ହେଉଛି, ଏ ଅଞ୍ଚଳର ଗରିବ ଚାଷୀ ଯେଉଁମାନେ ଆପଣଙ୍କର କୋଭିଡ଼ ସମୟରେ ତାଙ୍କର ଆର୍ଥିକ ଅବସ୍ଥା ପୁରା ଶୋଚନୀୟ ହେଇଥିଲା, ସେଇମାନଙ୍କୁ ଚଳିବା ପାଇଁ ଏ ଚାଉଳର ବ୍ୟବସ୍ଥା କରାହେଇଥିଲା। ତେଣୁ ଆମେ ସେତେବେଳେ ତାଙ୍କୁ ସ୍ୱାଗତ କରିଥିଲୁ। କିନ୍ତୁ ଏବେ ଯେହେତୁ ତାଙ୍କର ଇଚ୍ଛା ନାହିଁ ଓଡ଼ିଶାକୁ କୌଣସି ସାହାଯ୍ୟ କରିବା ପାଇଁ, ସେଇଥିପାଇଁ ସେ ଏଟାକୁ କାଟିଦେଲେ। ବିଜେପି ଲୋକ ଯେପରି କୌଣସି ଗାଁକୁ, କୌଣସି ଘରକୁ ଯାଇପାରିବେନି, ତାଙ୍କୁ ସମସ୍ତେ ପ୍ରତିବାଦ କରିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଏହା ହେଉଛି ଆମର ଆଜିକାର ସନ୍ଦେଶ। ନବୀନ ପଟ୍ଟନାୟକ ଆମକୁ ଆହ୍ୱାନ ଦେଇଥିଲେ ଯେ ଆପଣମାନେ ଯାଆନ୍ତୁ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଏବଂ ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ ଏ କଥାକୁ ପହଞ୍ଚାଇତୁ। ତାକୁ ପହଞ୍ଚା ଯାଇଛି। ଯଦି କାର୍ଯ୍ୟକାରୀ ନ ହେବେ, ଆଗାମୀ ଦିନରେ ୟାକୁ ବ୍ୟାପକ।
ସରକାର ଯେଉଁ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ଦେଇଛନ୍ତି, ଏ ଗରିବ ଲୋକଙ୍କ ଯେଉଁ ପେଟରେ ଦାନାକୁ ଯେଉଁ ମାରିଛନ୍ତି, ତେଣୁ ଆଜି ଆମେ ଏଇ ମ୍ୟୁନିସିପାଲିଟିରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ସମସ୍ତେ ବିଜୁ ଜନତା ଦଳ ସମସ୍ତେ ଅଛନ୍ତି। ଆମେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯେମିତି ଗରିବ ଲୋକଙ୍କୁ ହଇରାଣ ନ କରାଯାଉ ଏବଂ ତା ବିରୁଦ୍ଧରେ ଆମେ ଏଇ ଆଜି ସ୍ୱର ଉତ୍ତୋଳନ କରିଛୁ।